ଆମ ଖେଳାଳିଙ୍କୁ ଗୋମାଂସ କାହିଁକି ଦେଉନ? ଆମ ଖେଳାଳି ଫିଟ୍ ରହିବେ କେମିତି? ଦର୍ଶକ ବନ୍ଧୁ, ଖେଳାଳିଙ୍କ ମେନୁରେ ଗୋମାଂସ ନଥିବାକୁ ନେଇ ପ୍ରଶ୍ନ ଉଠାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଦିନିକିଆ ବିଶ୍ୱକପ୍ ଖେଳିବାକୁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଭାରତ ଆସିଛି। ଏଠାରେ ଦଳକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କିନ୍ତୁ ପିସିବିର ଦାବି, ତାଙ୍କ ଦଳକୁ ଗୋମାଂସ କାହିଁକି ଦିଆଯାଉନି, ଯାହାକୁ ନେଇ ଖୋଦ୍ ପାକିସ୍ତାନରେ ବି ଲୋକ ନାପସନ୍ଦ କରୁଛନ୍ତି। ଅବଶ୍ୟ ଗୋମାଂସ ନ ମିଳିବାକୁ ନେଇ ପାକିସ୍ତାନ ଖେଳାଳିମାନେ କୌଣସି ଆପତ୍ତି ଉଠାଇନାହାନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜାକା ଅଶରଫ ଭାରତକୁ ଶତ୍ରୁ ରାଷ୍ଟ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏହି କାରଣରୁ ବୋର୍ଡକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ପାକିସ୍ତାନର ସାମ୍ବାଦିକଙ୍କ ସମେତ ସେଠାକାର ଲୋକମାନେ ମଧ୍ୟ ଗୋମାଂସ ମାମଲାକୁ ଅନାବଶ୍ୟକ ବୋଲି କହିଛନ୍ତି। ପାକିସ୍ତାନୀ ସାମ୍ବାଦିକ ଆରଫା ଫିରୋଜ ଏକ୍ସରେ ଲେଖିଛନ୍ତି, ପିସିବି ଦ୍ୱାରା ପାକିସ୍ତାନ ଆସୁଥିବା ଅଣ ମୁସଲିମ କ୍ରିକେଟରଙ୍କୁ ଗୋମାଂସ ବା ଘୁଷୁରୀ ମାଂସ ଦିଆଯାଉଛି କି? ପାକିସ୍ତାନ କ୍ରିକେଟ ଦଳକୁ ଗୋମାଂସ ନ ମିଳିବା ଉପରେ ପ୍ରଶ୍ନ ଉଠାଇବା ଭୁଲ। ଭ୍ରମଣକାରୀ ଦେଶମାନେ ଆୟୋଜକଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବା ଉଚିତ।